ଜାତୀୟ ସ୍ତରୀୟ କବାଡି ଖେଳ, ନିଜ ଗ୍ରାମ ଲାଇନପଡ଼ାକୁ ଫେରିଲେ ପ୍ରତ୍ୟୁଷା। 77ତମ ସାଧାରଣତନ୍ତ୍ର ଦିବସ ସାରା ଭାରତ ବର୍ଷରେ ପାଳନ କରାଯାଉଥିବା ବେଳେ କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ଲାଇନପଡ଼ାଠାରେ ଥିବା ପିଏମ୍ଶ୍ରୀ ବିବି ହାଇସ୍କୁଲର ସେହି ସୁନା ଝିଅ ପ୍ରତ୍ୟୁଷା କହଁର ଓଡ଼ିଶାରୁ ଯାଇ ଆନ୍ଧ୍ରପ୍ରଦେଶର ଗୁଡ଼ିଭଡ଼ାଠାରେ ଅନୁଷ୍ଠିତ ହୋଇଥିବା ଜାତୀୟ ସ୍ତରୀୟ କବାଡି ଖେଳରେ ଭାଗ ନେଇ ନିଜ ବିଦ୍ୟାଳୟକୁ ପ୍ରତ୍ୟାବର୍ତ୍ତନ ବେଳେ ଝିଅକୁ ବିପୁଳ ସ୍ୱାଗତ କରିବାକୁ ସର୍ବପ୍ରଥମେ ଏଲ୍ ବପଲମେଣ୍ଡି ଗ୍ରାମ ପଞ୍ଚାୟତଠାରେ ସରପଞ୍ଚ ଶ୍ରୀ ରଞ୍ଜନ କୁମାର ମଲ୍ଲିକ, ପିଓ ସୁନୀଲ କୁମାର ବେହେରା, ସମସ୍ତ ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ଭବ୍ୟ ସ୍ୱାଗତ କରିବା ସହ ବିଦ୍ୟାଳୟ ଅଭିମୁଖେ ବାହାରିଥିଲେ। ନିଜ ଗ୍ରାମ ପଞ୍ଚାୟତ କୁସୁମେଣ୍ଡିଠାରେ ବିପୁଳ ସ୍ୱାଗତ ଜଣାଇବା ପାଇଁ ସରପଞ୍ଚ ସୁମିତ କହଁର, ପୂର୍ବତନ ସରପଞ୍ଚ କିଶୋର ଚନ୍ଦ୍ର କହଁର, ଶଶି ବେହେରା, ଶତ୍ରୁଘ୍ନ ନାୟକ, ଦିଗାମ୍ବର ନାୟକ, ସଭାପତି ଅଶ୍ୱିନୀ ପ୍ରଧାନ, ରାଜେନ୍ଦ୍ର ନାରାୟଣ ବେହେରା, ସହପାଠୀ ଏବଂ ବହୁ ବୁଦ୍ଧିଜୀବୀ ଓ ଅଞ୍ଚଳବାସୀ ବାଜା ବାଦ୍ୟ ବାଣ ଫୁଟାଇ ବିଦ୍ୟାଳୟକୁ ପାଛୋଟି ନେଇଥିଲେ। ପ୍ରଧାନ ଶିକ୍ଷକ ସୋମନାଥ ସାହାଣୀ, ବିକ୍ରମ ବିହାରୀ ବେହେରା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ପ୍ରତ୍ୟୁଷାକୁ ସ୍ୱାଗତ କରିବା ସହ ଖେଳ ଶିକ୍ଷକ ସୁଶୀଲ କହଁରଙ୍କୁ ମଞ୍ଚରେ ଉତ୍ତରୀୟ ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ହିନ୍ଦୀ ଶିକ୍ଷକ ଲକ୍ଷ୍ମୀନାରାୟଣ ପୁରୋହିତ ପରିଚାଳନା କରିଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।